ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ମଙ୍ଗଳବାର ଐତିହାସିକ ବାରବାଟୀ ଷ୍ଟାଡିୟମରେ ପ୍ରଥମ ଟି-20 ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ପାଇଁ ଖେଳାଳିଙ୍କଠାରୁ ଆରମ୍ଭ କରି ପିଚ୍, ସୁରକ୍ଷା ବ୍ୟବସ୍ଥା ସମେତ ସବୁ ପ୍ରକାରର ପ୍ରସ୍ତୁତି ଶେଷ ହୋଇଛି। ଏବେ କେବଳ ଲଢେଇକୁ ଅପେକ୍ଷା ଥିବାବେଳେ ବାରବାଟୀରେ ଖୁବ୍ କମ୍ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳାଯାଉଥିବାରୁ ଏହି ମ୍ୟାଚ୍ ପାଇଁ ଦର୍ଶକମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି। ମ୍ୟାଚ୍ ପାଇଁ ଦୁଇ ଦଳ ସୋମବାର ବାରବାଟୀ ଷ୍ଟାଡିୟମରେ ଦୀର୍ଘ ସମୟ ଧରି ଅଭ୍ୟାସ ମଧ୍ୟ କରିଥିଲେ। ବାରବାଟୀ ଷ୍ଟାଡିୟମରେ ପ୍ରଥମ ଥର ପାଇଁ ନାଲି ମାଟିରେ ପିଚ୍ ପ୍ରସ୍ତୁତ କରାଯାଇଛି। ଏଥିସହିତ ମ୍ୟାଚ୍ ଆଗକୁ ବଢିବା ସହିତ କାକରର ପ୍ରଭାବ ମଧ୍ୟ ବୃଦ୍ଧି ପାଇବ ବୋଲି ଏ ଆକଳନ ମଧ୍ୟ କରାଯାଇଛି। ବାରବାଟୀରେ ଏପର୍ଯ୍ୟନ୍ତ ତିନୋଟି ଟି-20 ମ୍ୟାଚ୍ ଖେଳାଯାଇଛି। ପୂର୍ବରୁ ବାରବାଟୀ ଗ୍ରାଉଣ୍ଡରେ ଭାରତ ଓ ଦକ୍ଷିଣ ଆଫ୍ରିକା ପରସ୍ପରକୁ ଦୁଇଥର ଭେଟିଥିବା ବେଳେ ଉଭୟ ଥର ଭ୍ରମଣକାରୀ ଦଳ ବାଜିମାତ କରିଛି। ଏଣୁ ରେକର୍ଡ ସମ୍ପୂର୍ଣ୍ଣ ରୂପେ ଦକ୍ଷିଣ ଆଫ୍ରିକା ସପକ୍ଷରେ ରହିଥିବା ବେଳେ ଏହି ଗ୍ରାଉଣ୍ଡରେ ଟି-20 ଫର୍ମାଟରେ ଭାରତୀୟ ଦଳ ମଧ୍ୟ ବିଜୟର ସ୍ୱାଦ ଚାଖିଛି। 2017ରେ ଶ୍ରୀଲଙ୍କା ବିପକ୍ଷରେ ଖେଳାଯାଇଥିବା ଏକ ଟି-20 ମ୍ୟାଚ୍କୁ ଭାରତ 93 ରନ୍ର ବଡ଼ ବ୍ୟବଧାନରେ ବିଜୟ ହାସଲ କରିଥିଲା। କିନ୍ତୁ ଟିମ୍ ଇଣ୍ଡିଆ ଏଥର ଏହି ଗ୍ରାଉଣ୍ଡରେ ଦକ୍ଷିଣ ଆଫ୍ରିକା ବିପକ୍ଷ ରେକର୍ଡରେ ସୁଧାର ଆଣିବାର ଲକ୍ଷ୍ୟ ରଖିଛି। ତେବେ ସମ୍ଭାବ୍ୟ ଭାରତୀୟ ଦଳ ଉପରେ ଯଦି ନଜର ପକାଇବା, ସୂର୍ଯ୍ୟକୁମାର ଯାଦବ ଅଧିନାୟକ ଥିବାବେଳେ ଅଭିଷେକ ଶର୍ମା, ଶୁଭମନ ଗିଲ୍, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ସଞ୍ଜୁ ସାମସନ, ଜିତେଶ ଶର୍ମା ୱିକେଟ କିପର ଥିବାବେଳେ ଶୁଭମ ଦୁବେ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, କୁଲଦୀପ ଯାଦବ ଏବଂ ବରୁଣ ଚକ୍ରବର୍ତ୍ତୀଙ୍କର ନାଁ ଏ ସମ୍ଭାବ୍ୟ ଭାରତୀୟ ଟିମ୍ରେ ସାମିଲ ରହିଛି। ସେହିପରି ଦକ୍ଷିଣ ଆଫ୍ରିକାର ଏ ସମ୍ଭାବ୍ୟ ଦଳରେ ଏଡେନ୍ ମାର୍କ୍ରମ ଅଧିନାୟକ ଥିବାବେଳେ କ୍ୱିଣ୍ଟନ ଡି କକ୍, ରିଜା ହେଣ୍ଡ୍ରିକ୍ସ, ଡେୱାଲ୍ଡ ବ୍ରେଭିସଙ୍କ ସହିତ ଟୋନି ଡି ଜର୍ଜି, ଡେଭିଡ ମିଲର, ମାର୍କୋ ଜାନସେନ୍, କର୍ବିନ ବୋସ୍ଚ, କେଶବ ମହାରାଜଙ୍କ ସହିତ ଲୁଙ୍ଗି ଏନଗିଡି ଏବଂ ଏନରିଚ ନର୍କିଆଙ୍କ ନାଁ ସାମିଲ ରହିଛି। ତେବେ ଷ୍ଟାଡିୟମ ଠୁ ଖେଳାଳି, ପିଚ ଠୁ ଫ୍ୟାନ୍ସ ସମସ୍ତେ ପ୍ରସ୍ତୁତ ଥିବାବେଳେ ସମସ୍ତେ ଉତ୍ସାହର ସହିତ ମ୍ୟାଚକୁ ଅପେକ୍ଷା କରିଥିବା ବେଳେ କେବଳ ଲଢେଇକୁ ହିଁ ଅପେକ୍ଷା କରାଯାଇଛି। Bureau report, ଫୋକସ ପ୍ଲସ।